ଭୁଷୁଡୁଛି ଲାଲଗଡ଼, ସଜାଡ଼ି ହେଉଛି ସ୍ୱାଭିମାନ ଅଞ୍ଚଳ। ଦିନେ ହିଂସାକୁ ସମର୍ଥନ କରୁଥିବା ଲୋକ ଆଜି କିନ୍ତୁ ସମାଜର ମୁଖ୍ୟ ସ୍ରୋତକୁ ଫେରୁଛନ୍ତି। ବିକାଶ ପଥକୁ ଆପଣାଉଛନ୍ତି ମାଓ ସମର୍ଥକ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମାଲକାନଗିରି ଏସ୍ପି ନୀତିଶ ୱାଦୱାନୀ ଏବଂ ବିଏସ୍ଏଫ୍ ଡିଆଇଜିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ମାଓ ସମର୍ଥକ। 500ରୁ ଅଧିକ ମାଓ ସମର୍ଥକ ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ମାଓବାଦୀଙ୍କ ୟୁନିଫର୍ମ ଜାଳିବା ସହ ମାଓବାଦୀ ମୁର୍ଦାବାଦ ନାରା ଦେଇଛନ୍ତି। ଭାଙ୍ଗିଛନ୍ତି ଦୀର୍ଘ ଦିନରୁ ଥିବା ବିରାଟକାୟ ମାଓ ଶହୀଦ ସ୍ତମ୍ଭ। ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଜବ୍ କାର୍ଡ, ଭିନ୍ନକ୍ଷମ କାର୍ଡ ଭଳି ସୁବିଧା ଦିଆଯାଇଛି।
ନକ୍ସଲ ବିଷୟ ଏବେ ରୋଡ଼ ରାସ୍ତା ଇଲାକେ ଆସତ ନାହିଁ। ଏବେ ଆମର ପୋଲିସ ଆଜ୍ଞା ମାନେ ଅଛତ। ଆମ ପୋଲିସ ଆଜ୍ଞା ସଙ୍ଗେ ଆମେ ମିଶି ବୁଲୁଛୁ। ଆଗେ ବେଶୀ ଡରିଥିଲୁ, ଆମ ପୋଲିସ ଦେଖିଲେ ବେଶୀ ଡଙ୍ଗରେ ଡଙ୍ଗରେ ପଲାଇତେ ରହିଲୁ। ଆମ ପୋଲିସ ଆଜ୍ଞା ସଙ୍ଗେ ମିଶିକରି ବୁଲୁନି।
ଘର ବାହୁଡ଼ା କୁହାଯାଏ ସେଟା ଯେମିତି ଆଗରେ ଯେଉଁ ଜଙ୍ଗଲ ଏରିଆରେ ଆମେ ଯେତିକି ସ୍ୱାଭିମାନ ଅଞ୍ଚଳରେ ସେ ନକ୍ସଲ ଫିଲ୍ଡ ଥିଲା, ସେଇଟା ବେଲେ ସେମାନେ ବାହାରେ ଆସି ପାରୁନଥିଲେ କି ଏମିତି ରାସ୍ତାଘାଟ ବି ହେଇନଥିଲା। ସେଇଟା ଏବେ ସରକାର ସବୁ ପହଞ୍ଚାଇ ଦେଇଛି। ହଁ, ନକ୍ସଲ ବି ଡର ଥିଲା, ତା ଯୋଗୁଁ ଆସିପାରୁନଥିଲେ। ଏବେ ସମସ୍ତେ ଆସିଲେନି ଆଉ ସମସ୍ତେ ସେଟା କହୁଛନ୍ତି ଘର ବାହୁଡ଼ା ଯିବାଟା ବୋଲି।
ସ୍ୱାଭିମାନ ଅଞ୍ଚଳରେ ମାଓବାଦୀ ନିଜର ଦବଦବା ଚଳାଇଥିଲେ। ପ୍ରତିଦିନ ଖେଳୁଥିଲେ ରକ୍ତର ହୋଲି। 2018ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ବିକାଶର ଧାରା ଆଗକୁ ବଢ଼ିଛି। ସ୍ୱାଭିମାନ ଅଞ୍ଚଳରେ ଲୋକଙ୍କୁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ପ୍ୟାକେଜ ସହ ସୁରକ୍ଷା ବାହିନୀର କଡ଼ା ସୁରକ୍ଷା ଯୋଗୁଁ ମୁଖ୍ୟ ସ୍ରୋତକୁ ଫେରିପାରିଛନ୍ତି ଶତାଧିକ ମାଓ ସମର୍ଥକ।
About 150 plus Naxalis, they have surrendered in presence of me and SP, that is BSF and police. And first of all, I welcome them for their Ghar Wapsi.
ଏବେ ବି हमारा इंटीरियर एरिया ଅଛି, ଏବେ ବି ଅନଟଚ୍ଡ ଅଛି। ସେଠି ଆମେ ଲୋକ हमारे कट ऑफ उसरे ତ ଅଲ୍ ଏରିଆଜରେ हमारे କ୍ୟାମ୍ପ ଅଛି ଆଣ୍ଡ ସେ ଅଲୱେଜ ଅଲ୍ the ଗାଁ ଲୋକକୁ ହେଲ୍ପ କରୁଛି।
ଏତେ ସହଜ ନଥିଲା ସ୍ୱାଭିମାନ ଅଞ୍ଚଳକୁ ମାଓମୁକ୍ତ କରିବା। ଏଥିପାଇଁ ଅନେକ ସୁରକ୍ଷାକର୍ମୀ ଆଉ ନିରୀହ ଜନତା ନିଜ ପ୍ରାଣ ବଳି ଦେଇ ଆଜି ଏହି ସ୍ୱାଭିମାନ ଅଞ୍ଚଳକୁ ମାଓମୁକ୍ତ କରାଇଛନ୍ତି। ଆଜି ଏହି ଶହ ଶହ ମାଓ ସମର୍ଥକ ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି। କେବଳ ଉଦ୍ଦେଶ୍ୟ ରହିଛି ଏ ଅଞ୍ଚଳର ବିକାଶ କରିବା।
ଆଗକୁ ମାଓମୁକ୍ତ କରିବା ସହ ମାଓ ସମର୍ଥକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କ ବିକାଶ କାର୍ଯ୍ୟ କିଭଳି ଆଗକୁ ବଢ଼ିପାରିବ, ସେଥିପ୍ରତି ଅଧିକ ଧ୍ୟାନ ଦିଆଯିବ ବୋଲି କୁହାଯାଉଛି।
ଆଉ କେତେ ଦିନ ଏ ରକ୍ତରଞ୍ଜିତ ହୋଲିରେ ଖେଳିବେ ମାଓବାଦୀ? ଏମାନଙ୍କ ଇରାଦା ଠିକ୍ରେ ବୁଝି ସାରିଲେଣି ଏହି ନିରୀହ ଜନତା। ଆଉ ବରଦାସ୍ତ କରାଯିବନି ମାଓବାଦୀଙ୍କୁ। ଠିକଣା ଜବାବ ଦେବେ ଏହି ସ୍ୱାଭିମାନ ଅଞ୍ଚଳବାସୀ।